ଆପଣମାନେ ସିଧାସଳଖ ଦେଖିପାରୁଥିବେ ଯେ କନକ ନ୍ୟୁଜରେ ଏବେ ଅପଡେଟ୍ ଆସିଯାଇଛି 12ଟା 10ରେ, ଖୁବ୍ ଶୀଘ୍ର ମିଳିବ ସୁଭଦ୍ରାର ତୃତୀୟ ପର୍ଯ୍ୟାୟ ଟଙ୍କା, ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା। ଯେ ଉପମୁଖ୍ୟମନ୍ତ୍ରୀ ଆମର ପ୍ରଭାତୀ ପରିଡ଼ା ମ୍ୟାଡ଼ାମ କ'ଣ କହିଲେ, କ'ଣ ଅପଡେଟ୍ ଦେଇଛନ୍ତି, କେବେ ଟଙ୍କା ମିଳିବ ସେ ବିଷୟରେ ମଧ୍ୟ କହିବି। ଆଉ ମୋର କମେଣ୍ଟ ସେକ୍ସନରେ ଅନେକ ପ୍ରଶ୍ନ ମଧ୍ୟ ଆସୁଥିଲା। ସେ ପ୍ରଶ୍ନ ଗୁଡ଼ାକ ହେଲା ଯେ eKYC pending ଅଛି, ଟଙ୍କା ମିଳିବ ନା ନାହିଁ? ଅଣ୍ଡର ପ୍ରୋସେସ୍ ଅଛି, ଟଙ୍କା ମିଳିବ ନା ନାହିଁ? ଫିଲ୍ଡ ଭେରିଫିକେସନ ଅଛି, ଟଙ୍କା ମିଳିବ ନା ନାହିଁ? ଆଉ ତିନିଟା ଜିନିଷ ଅଛି, ମୁଁ ସେ ବିଷୟରେ ମଧ୍ୟ କହିବି। ଏଇ ତିନିଟା ଜିନିଷ ଯଦି ଆପଣଙ୍କର ଠିକ୍ ଅଛି, ତ ତାହେଲେ ଆପଣଙ୍କୁ 100% ଟଙ୍କା ମିଳିବ। ତେଣୁକରି ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଯାଇକି ଆପଣମାନେ ବୁଝିପାରିବେ କ'ଣ ସେଇ ଅପଡେଟଟି ରହିଛି ଆଉ କ'ଣ କାମ ଏମିତି ଆପଣ କଲେ। ଏଇ ତିନୋଟି କାମ ଯଦି ଆପଣ କରିଦେଉଛନ୍ତି, ନିଜେ ଯଦି ପରିବର୍ତ୍ତନ କିଛି କରିଦେଉଛନ୍ତି, ତାହେଲେ ଆପଣଙ୍କୁ 100% ଟଙ୍କା ମିଳିବ। ତ କେମିତି ମିଳିବ, ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ଟିକେ କରିଦେବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ, କଥାଟିକୁ ମନେ ରଖିବେ। ଠିକ ଅଛି, ଏଠାରେ କ'ଣ କହୁଛନ୍ତି ଚାଲ ଦେଖିନେବା ଯେ ଖୁବ୍ ଶୀଘ୍ର ମିଳିବ ସୁଭଦ୍ରାର ତୃତୀୟ ପର୍ଯ୍ୟାୟ ଟଙ୍କା, ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା। ଯେ ଖୁବ୍ ଶୀଘ୍ର ମିଳିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ଏ ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ। ତାପରେ ଆମେ ଯଦି ଆଗକୁ ଯିବା, ଏଠାରେ କୁହାଯାଉଛି ଯେ ଖୁବ୍ ଶୀଘ୍ର ମିଳିବ ଏଇ ଯେଉଁ ତୃତୀୟ ପର୍ଯ୍ୟାୟ ଟଙ୍କା ଯେଉଁ ମିଳିବା ପାଇଁ ଯାଉଛି। ସୁଭଦ୍ରା ଯୋଜନା ନେଇ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। କ'ଣ ସେଇ ସୂଚନା? ସେ କହିଛନ୍ତି, ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟରେ ଟଙ୍କା ପଠାଯିବ, ଠିକଣା ସମୟରେ ଏ ନେଇ ତାରିଖ ଘୋଷଣା କରାଯିବ। ଦେଖନ୍ତୁ ଯେ 31 ତାରିଖରେ ଯେଉଁ ଟଙ୍କା ମିଳିବାକୁ ଯାଉଥିଲା, ଦୀପାବଳିରେ, କାଳୀ ପୂଜାରେ ଟଙ୍କା ମିଳିବ ବୋଲି କହୁଥିଲେ, କିନ୍ତୁ ସଠିକ ଏଇଟା ହିଁ ଅପଡେଟ୍ ଆସିଗଲା ଯେ କାଳୀ ପୂଜାରେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ଦେଖନ୍ତୁ, ଆମକୁ କିଛି ଫରକ ପଡ଼େ ନାହିଁ ଯେ କାଳୀ ପୂଜାରେ ଟଙ୍କା ମିଳୁ କିମ୍ବା ଦୁର୍ଗା ପୂଜାରେ ଟଙ୍କା ମିଳୁ ନା ଆଉ କେବେ ଟଙ୍କା ମିଳୁ, କିନ୍ତୁ ଟଙ୍କା ମିଳୁ ଆଜ୍ଞା। ତ ଦେଖନ୍ତୁ କ'ଣ ଆପଣ ଆକ୍ସନ ନେବେ ନିଜେ। ଏଯାଏଁ 1 କୋଟି 60 ହଜାର ମହିଳା ଆବେଦନ କରିସାରିଲେଣି। ଶେଷ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇବା ଯାଏଁ ଏହି ପ୍ରକ୍ରିୟା ଜାରି ରହିବ। ଏବେ ବି ଯାଞ୍ଚ ପ୍ରକ୍ରିୟା ଚାଲିଛି। ଏଯାଏଁ ପ୍ରାୟ 60 ଲକ୍ଷ ମହିଳା ସୁଭଦ୍ରା ଟଙ୍କା ପାଇସାରିଲେଣି। ଯେ 60 ଲକ୍ଷ ପାଇଛନ୍ତି, ଆଉ 60 ଲକ୍ଷ ପାଇନାହାନ୍ତି, 60 ଲକ୍ଷ କହିଲେ ଚଳେ। ଆହୁରି 40 ଲକ୍ଷରୁ ଅଧିକ ହିତାଧିକାରୀ ଏହି ଟଙ୍କା ପାଇବାକୁ ଅପେକ୍ଷା କରିଛନ୍ତି। ତୃତୀୟ ପର୍ଯ୍ୟାୟରେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଯିବ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ଯଦି ଆପଣମାନେ ଏଠାରେ ସିଓର ହେଇଗଲେ ଯେ ଆସନ୍ତା ଦୀପାବଳିରେ ଆପଣଙ୍କୁ ଟଙ୍କା ମିଳିବାର ନାହିଁ, କେବେ ଟଙ୍କା ମିଳିବ ସେଇଟା ମଧ୍ୟ ଜଣା ନାହିଁ, କିନ୍ତୁ ଯେବେ ବି ମିଳିବ, ମିଳିବା ଦରକାର। ତେଣୁକରି ମୁଁ ପ୍ରଥମରୁ କହୁଥିଲି ଆପଣଙ୍କୁ ଯେ ତିନିଟା ଜିନିଷ ଆପଣମାନେ ଯଦି କରୁଛନ୍ତି, ତାହେଲେ ନିହାତି ଭାବରେ ଆପଣଙ୍କୁ ଟଙ୍କା ମିଳିବ। ଦେଖନ୍ତୁ ଆଜ୍ଞା, ପ୍ରଥମ ଜିନିଷଟି ହେଲା eKYC pending ଅଛି ଆପଣଙ୍କର, eKYC pending ଆଉ ଅଣ୍ଡର ପ୍ରୋସେସ୍ ଅଛି। ଦେଖନ୍ତୁ, eKYC pending ଆଉ ଅଣ୍ଡର ପ୍ରୋସେସ୍ ଯଦି ଅଛି, ତାହେଲେ ବହୁତ ଭଲ କଥା, ଆପଣଙ୍କୁ ଟଙ୍କା ମିଳିଯିବ ନିହାତି ଭାବରେ। କେମିତି ମିଳିବ ତାକୁ ମୁଁ କହୁଛି। ଦେଖିପାରୁଥିବେ eKYC pending କାହିଁକି ଅଛି ଯେ ଆପଣମାନେ OTP କିମ୍ବା ଫିଙ୍ଗର ପ୍ରିଣ୍ଟ ଦେଇକି ଆପ୍ଲାଏ କରିନଥିବେ, ତେଣୁକରି ଆପଣଙ୍କର eKYC pending ଦେଖାଉଛି। ଯେଉଁମାନେ କରିଥିଲେ ବି ତାଙ୍କର ବି eKYC pending ଦେଖାଉଛି। ଅଣ୍ଡର ପ୍ରୋସେସ୍ ଅଛି। ଅଣ୍ଡର ପ୍ରୋସେସ୍ ଯଦି ଅଛି, ଆପଣଙ୍କୁ ନିହାତି ଭାବରେ ଟଙ୍କା ମିଳିବ। ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। କେମିତି ମିଳିବ ମୁଁ ଆପଣଙ୍କୁ କହୁଛି। ଯଦି ଫିଲ୍ଡ ଭେରିଫିକେସନ ବି ଲେଖାଯାଇଛି, ତାହେଲେ ମଧ୍ୟ ଟଙ୍କା ମିଳିବ। ଆପଣଙ୍କର ଯଦି ରିଜେକ୍ଟ ଅଛି ଯଦି ଆପଣ କ'ଣ କରିବେ? ରିଜେକ୍ଟ ଅଛି ଯଦି ଅଭିଯୋଗ କରନ୍ତୁ। ଏଠାରେ ଆପଣମାନେ ଦେଖିପାରୁଥିବେ ଅଭିଯୋଗ ଅପସନ୍ ଅଛି। ଏଇଠାରେ ଆପଣ ନିଜେ ଅଭିଯୋଗ କରନ୍ତୁ। ଅଭିଯୋଗ ରିଜେକ୍ଟ ଖାଲି ହେଇଥିଲେ ଅଭିଯୋଗ କରିବେ, ନହେଲେ କରିବେ ନାହିଁ। ଇଏ ହେଲା ଦ୍ୱିତୀୟ ଜିନିଷ ଆଜ୍ଞା। ଯଦି ଅଣ୍ଡର ପ୍ରୋସେସ୍ ଥିବ, ଆପଣମାନେ ଯଦି ଅଭିଯୋଗ କରିଦଉଛନ୍ତି, ତାହେଲେ କ'ଣ ହେବ ନା ପୁଣି ତାହା ଫିଲ୍ଡ ଭେରିଫିକେସନକୁ ପଳେଇବ। ଫିଲ୍ଡ ଭେରିଫିକେସନକୁ ଯେତେବେଳେ ପଳେଇଲେ, ତାହା ଆପଣଙ୍କର ଆଉ ଥରେ ଭେରିଫିକେସନ ହେବ, ଟଙ୍କା ମିଳିବାର ଅସୁବିଧା ହେବ ଆପଣମାନଙ୍କୁ। ତେଣୁକରି ଅଣ୍ଡର ପ୍ରୋସେସ୍ ଯଦି ଅଛି, ଆପଣମାନେ ଅଭିଯୋଗ କରନ୍ତୁ ନାହିଁ। ଠିକ ଅଛି। ଫିଲ୍ଡ ଭେରିଫିକେସନ ମଧ୍ୟ ଯାହାର ଅଛି, ତାଙ୍କୁ କିଛି କରିବାର ନାହିଁ। 3 ନମ୍ବର ଜିନିଷଟି ହେଲା ଆଜ୍ଞା ଡିବିଟି। ଏଇଠି ରହିଲା ପ୍ରଥମ ସବୁଠାରୁ ବଡ଼ ଜିନିଷ ଯେ ପ୍ରଥମେ ଆପଣଙ୍କୁ କାହିଁକି ଟଙ୍କା ମିଳିଲା ନାହିଁ ଆଜ୍ଞା। ଦେଖନ୍ତୁ ଯେ ପ୍ରଥମେ ଏଠାରେ ଯେଉଁ ସୁଭଦ୍ରାର ଯେଉଁ ଆଲଗୋରିଥମ ରହିଛି, ସୁଭଦ୍ରାର ଆଲଗୋରିଥମରେ କ'ଣ କରାଯାଇଥିଲା ଯେ ସେମାନେ ସବୁ କ'ଣ କ'ଣ ଦେଖୁଥିଲେ? ନିଜର eKYC ଠିକ ଅଛି ନା ନାହିଁ, ଠିକ ଅଛି, ରାଇଟ୍। ଅଣ୍ଡର ପ୍ରୋସେସରେ ଆପ୍ରୁଭ ହେଇ କରିଦେଲେ, ରାଇଟ୍। ସେମାନେ ଦେଖିଲେ ଯେ ଆଜ୍ଞା ଆପଣ ସୁଭଦ୍ରା ଫର୍ମରେ ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଦେଉଛନ୍ତି, ସେହି ବ୍ୟାଙ୍କ ଆକାଉଣ୍ଟଟି ଡିବିଟି ଅଛି ନା ନାହିଁ। ସେମାନେ ଏଇଟାକୁ ପ୍ରଥମେ କ'ଣ କଲେ? ପ୍ରାଧାନ୍ୟ ଦେଲେ। ତାପରେ ଦେଖିଲେ ଆମର ରାସନ କାର୍ଡକୁ ପ୍ରାଧାନ୍ୟ ଦେଲେ। ଏତିକି ଜିନିଷ ଯଦି ତାଙ୍କର ଠିକ ଅଛି ଆଜ୍ଞା, ତାଙ୍କୁ ଟଙ୍କା ଦେଇ ଦଉଥିଲେ। ଦେଖନ୍ତୁ, 60 ଲକ୍ଷ ମା ମାନଙ୍କୁ ଟଙ୍କା ମିଳିସାରିଛି। 60 ଲକ୍ଷ ମା ମାନଙ୍କୁ ଭେରିଫିକେସନ କରିବ କିଏ?
ଏତିକି ସରକାର ପାଖରେ ସମୟ ନାହିଁ କିମ୍ବା ଏତିକି ଲୋକ ନାହିଁ ଯେ ଫିଜିକାଲି ମ୍ୟାନୁଆଲି ବସିକିରି ଗୋଟେ ଗୋଟେ ଲୋକଙ୍କୁ ସେମାନେ ଭେରିଫିକେସନ କରିବେ। ସେଥିପାଇଁ କ'ଣ ପ୍ରୋବ୍ଲେମ ହେଲା ଯେ ଅଯୋଗ୍ୟ ବ୍ୟକ୍ତିଙ୍କୁ ବି ଟଙ୍କା ମିଳିଯାଇଛି। କାହିଁକି ମିଳିଗଲା ଯେ ତାଙ୍କର ରାସନ କାର୍ଡ ଥିଲା। ରାସନ କାର୍ଡ ନଥିଲେ ବି ମିଳିଛି ଟଙ୍କା। ଡିବିଟି ତାଙ୍କର ଯେଉଁ ବ୍ୟାଙ୍କରେ ଦେଇଥିଲେ, ମେନସନ କରିଥିଲେ, ସେଇଟା ଡିବିଟି ଯୋଉ ସୁଭଦ୍ରା ଫର୍ମରେ ଯୋଉ ବ୍ୟାଙ୍କକୁ ମେନସନ କରିଥିଲେ, ସେଇ ବ୍ୟାଙ୍କରେ ଡିବିଟି ତାଙ୍କର ଥିଲା। ଏଇଟା ହେଲା ମେନ୍ ଜିନିଷ ଆଜ୍ଞା। ଆଉ ଗୋଟେ ଜିନିଷ ପ୍ରତ୍ୟେକ କହିବେ ଯେ ଡିବିଟି ଅନ୍ୟ ବ୍ୟାଙ୍କରେ ଥିଲେ ମଧ୍ୟ ଟଙ୍କା ମିଳିଯାଇଛି। ଦେଖନ୍ତୁ, ଅନ୍ୟ ବ୍ୟାଙ୍କରେ ଡିବିଟି ଥାଇକି କେମିତି ମିଳିଲା ତାଙ୍କୁ? ମେ ବି ମିଶନ ଶକ୍ତି ଟଙ୍କା ମିଳିଥିବ ସରକାର ତରଫରୁ, ନହେଲେ କାଳିଆ ଟଙ୍କା ମିଳୁଥିବ, ନହେଲେ ପିଏମ କିଷାନ ଟଙ୍କା ମିଳୁଥିବ। ଏ ଭିତରୁ ଯଦି କୌଣସି ଟଙ୍କା ମିଳିଛି, ଆଗରୁ ଯଦି ମିଳିଛି, କିଛି ବି ସରକାରୀ ଟଙ୍କା ତାଙ୍କ ବ୍ୟାଙ୍କକୁ ଆସିଛି ଡିବିଟି ମାଧ୍ୟମରେ, ସେଇ ମା ମାନଙ୍କୁ ଦେଖନ୍ତୁ, ସେଇଥିରେ ଯୋଉ ବ୍ୟାଙ୍କରେ ତାଙ୍କର ଥିଲା, ସେଇ ବ୍ୟାଙ୍କରେ ପଳେଇ ଆସିଛି। କାହିଁକି ନା ସରକାର ପାଖରେ ସେ ତାଙ୍କର ଡାଟାଟି ଥିଲା ଯେ ଏହି ମାଟି ଉଚିତ ହିତାଧିକାରୀ ଅଟେ, ଏହାର ଡାଟା ଆମ ପାଖରେ ଅଲରେଡି ଅଛି, ସେଥିପାଇଁ ତାଙ୍କୁ ଟଙ୍କା ଦିଆଗଲା। ବୁଝିପାରିଲେ ଆଜ୍ଞା ଆପଣମାନେ? ଦେଖନ୍ତୁ, ଆପଣ ଏବେ କରିବେ କ'ଣ? ଆପଣଙ୍କ ହାତରେ କ'ଣ ରହିଲା ଏବେ? ଦେଖନ୍ତୁ, ଆପଣଙ୍କର ଯଦି ଅଣ୍ଡର ପ୍ରୋସେସ ଅଛି, ଇ କେୱାଇସି ପେଣ୍ଡିଂ ଅଛି, ଡିବିଟି ଯଦି ଅନ୍ୟ ବ୍ୟାଙ୍କକୁ ଦେଖାଉଛି, ଧରି ନିଅନ୍ତୁ ଆପଣ ଦେଇଛନ୍ତି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ସୁଭଦ୍ରା ଫର୍ମରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦେଇଛନ୍ତି, କିନ୍ତୁ ଆପଣଙ୍କର ଡିବିଟି ଦେଖାଉଛି କାନାରା ବ୍ୟାଙ୍କରେ। ଡିବିଟି ଯଦି କାନାରା ବ୍ୟାଙ୍କରେ ଦେଖାଉଛି ଆଜ୍ଞା, ତାହେଲେ ଆପଣ କ'ଣ କରନ୍ତୁ? ଷ୍ଟେଟ୍ ବ୍ୟାଙ୍କକୁ ଯାଆନ୍ତୁ, ତାଙ୍କୁ ଗୋଟିଏ ଡିବିଟି ଷ୍ଟାଟସ୍ ଚେଞ୍ଜ ତାଙ୍କୁ କହିବେ। କ'ଣ କହିବେ? ଡିବିଟି ଷ୍ଟାଟସ୍ ଚେଞ୍ଜ ବା ଡିବିଟି କୁ ଚେଞ୍ଜ କରିବା ପାଇଁ ମୋତେ ଗୋଟିଏ ଫର୍ମ ଦିଅନ୍ତୁ। ଆପଣଙ୍କୁ ଗୋଟେ ଫର୍ମ ଦେବେ, ସେ ଫର୍ମକୁ ଫିଲ୍ଅପ୍ କରିବେ ଆଉ ଫଟୋ ବଗେରା ମଧ୍ୟ ନେବେ, ଜେରକ୍ସ ବଗେରା ମଧ୍ୟ ନେଇପାରନ୍ତି। ତ ସେଇ ଫର୍ମଟିକୁ ଆପଣ ପୂରଣ କରିକି ଦିଅନ୍ତୁ ଏସବିଆଇରେ। ଆପଣଙ୍କର ଏସବିଆଇରେ ଆପଣଙ୍କର ଡିବିଟି ଯଦି ହେଇଯିବ, ତାହେଲେ ତାହା ଭଲ ହବ। କାହିଁକି ଏସବିଆଇରେ ହେଇଗଲେ ଭଲ ହବ ଯେ ଆପଣ ସୁଭଦ୍ରା ଫର୍ମରେ ଯେଉଁ ବ୍ୟାଙ୍କକୁ ମେନସନ କରିଛନ୍ତି, ସେଇଥିରେ ଡିବିଟି କରେଇ ଦିଅନ୍ତୁ। ଏବେ ବି ସମୟ ଅଛି, ଏ ପର୍ଯ୍ୟନ୍ତ ଟଙ୍କା ମିଳିନାହିଁ, ଏବେ ବି ସମୟ ଅଛି। ଆପଣମାନେ ଏହି କାମଟି କରନ୍ତୁ। ଆପଣଙ୍କର ଯେଉଁ ବ୍ୟାଙ୍କ ମେନସନ କରିଛନ୍ତି ସୁଭଦ୍ରାରେ, ସେହି ବ୍ୟାଙ୍କରେ ଡିବିଟି କରେଇ ଦିଅନ୍ତୁ। ଯଦି ଆପଣ ଅନଲାଇନ ହେଉନାହିଁ, ଆପଣ ଅଫଲାଇନ ଯାଇକି ବ୍ରାଞ୍ଚରେ କରେଇ ଦିଅନ୍ତୁ। ଠିକ ଅଛି ଆଜ୍ଞା ମାନେ ବୁଝିଗଲେ? ଅନେକ ଲୋକ କହିବେ, ଆମେ କାହିଁକି କରିବୁ, ସେଥିରେ ତ ଟଙ୍କା ଆସୁଛି। କାହିଁକି ଆସୁଛି ଆପଣମାନେ ଜାଣିଗଲେ। ଆଉ କାହିଁକି ଦେଖନ୍ତୁ, ଆପଣ କାହିଁକି ସୁଭଦ୍ରା ଫର୍ମରେ ସେଇ ବ୍ୟାଙ୍କକୁ ମେନସନ କରିଛନ୍ତି ଯେ ମେ ବି ଆପଣ ସେଇ ବ୍ୟାଙ୍କଟାକୁ ଅଧିକ ୟୁଜ୍ କରୁଛନ୍ତି। ଧରି ନିଅନ୍ତୁ, ଆଗରୁ ମୋର ୟୁନିୟନ ବ୍ୟାଙ୍କରେ ଥିଲା, ୟୁନିୟନ ବ୍ୟାଙ୍କକୁ ଏବେ ମୁଁ ୟୁଜ୍ କରୁନି, ମୋର ସେଇଠି ଡିବିଟି ଅଛି। ତ ସେଇଠିକି ଯଦି ଟଙ୍କା ପଳେଇବ, ତାହେଲେ ମୋର ଅସୁବିଧା ହବ ନା। ମୁଁ ଏବେ ଏସବିଆଇ ୟୁଜ୍ କରୁଛି, ତ ଏସବିଆଇ କୁ ଟଙ୍କା ଆସିଲେ ମୋତେ ସୁବିଧା ହବ। ବୁଝିପାରୁଛନ୍ତି ନା ନାଇଁ? ଏସବିଆଇ କୁ ଯଦି ଟଙ୍କା ଆସିବ, ତାହେଲେ ସୁବିଧା ହବ। ତ ମୁଁ କ'ଣ କରିବି? ଏସବିଆଇ ବ୍ରାଞ୍ଚକୁ ଯିବି, ଡିବିଟି ଫର୍ମଟିଏ ମାଗିବି, ଡିବିଟି ଫର୍ମକୁ ପୂରଣ କରିକି ତାଙ୍କୁ ଦେବି, ମୋର ଡିବିଟି ଏଇ ଏସବିଆଇ ରେ କରେଇ ଦିଅନ୍ତୁ। ଏତିକି ଯଦି ଆପଣ କରିଦେବେ, ତାହେଲେ ନିହାତି ଭାବରେ 100% ଗ୍ୟାରେଣ୍ଟି ଆଜ୍ଞା, ଆପଣଙ୍କୁ ନିହାତି ଭାବରେ ଟଙ୍କା ମିଳିଯିବ। ଆଶା କରୁଛି ଆପଣମାନେ ବୁଝିଯାଇଥିବେ। ବୁଝିଗଲେ ଯଦି ବହୁତ ଭଲ କଥା। ପୁଣି ଦେଖା ହବା।